ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ବନ୍ଦ ହୋଇଯିବ ଜନଧନ ଆକାଉଣ୍ଟ, କରିବାକୁ ପଡ଼ିବ eKYC। ସେପଟେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା 10 ବର୍ଷ ପୁରୁଣା ଖାତାର ପୁଣି ଥରେ କେୱାଇସି ପ୍ରକ୍ରିୟା କରିବା ପାଇଁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଖବର, ଚାଇନା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ବେଜିଂ ଅଧିକାରୀ ଆକ୍ଟିଭ ଅଛନ୍ତି। ସେପଟେ ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ନରେନ୍ଦ୍ର ମୋଦି ଚୀନ ଗସ୍ତ କରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶିଶୁମାନଙ୍କୁ ଶୁଖିଲା ଖାଦ୍ୟରେ ଦିଆଯିବ ମାଣ୍ଡିଆ ଲଡୁ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହା ସହିତ ଛତୁଆ ବଦଳରେ ମାଣ୍ଡିଆ ଓ ବାଜରାକୁ ବିଭିନ୍ନ ଖାଦ୍ୟ ସାମଗ୍ରୀରେ ସାମିଲ କରି ସ୍କୁଲ ପିଲାଙ୍କୁ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିବ 6000 ଦରମା ଟଙ୍କା। ସେପଟେ ଇପିଏଫ୍ଓ କର୍ମଚାରୀଙ୍କୁ ଏବେ ମାସିକ 15,000 ଟଙ୍କା ବେତନ ମିଳୁଛି। ଆଗାମୀ ଦିନରେ 21,000 ଟଙ୍କା ହେବ ମାସିକ ବେତନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2025 ବର୍ଷ ପାଇଁ ସରକାରୀ ଛୁଟି ଜାରି କରାଯାଇଛି। ଏଥିରେ ବିଭିନ୍ନ ପୂଜା ପାର୍ବଣ ସହିତ ଜାତୀୟ ଦିବସ ଆଦିକୁ ମିଶାଇ ମୋଟ 26ଟି ସରକାରୀ ଛୁଟି ରହିଛି। ସେହିପରି 8ଟି ଅପସନାଲ ବା ଇଚ୍ଛାଧୀନ ଛୁଟି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। 2025 ମସିହାରେ ମହଙ୍ଗା ହେବ ସ୍ମାର୍ଟଫୋନ୍। କାରଣ ମୋବାଇଲ ବ୍ୟବହାର ହେଉଥିବା ଉପାଦାନ ଗୁଡ଼ିକର ମୂଲ୍ୟ ବୃଦ୍ଧି ହେତୁ ମୋବାଇଲ ଦାମ ବୃଦ୍ଧି ପାଇବ। ପରି 5G ନେଟୱାର୍କର ଆଗମନ ହେତୁ ଖର୍ଚ୍ଚର ବୃଦ୍ଧି ହେଉଛି। ଏଆଇର ବ୍ୟବହାର ବୃଦ୍ଧି କାରଣରୁ 2025 ଜାନୁଆରୀ ମାସରେ 5% ମହଙ୍ଗା ହେବ ସ୍ମାର୍ଟଫୋନ୍ ଦାମ। ଖବର, ମଦ କିଣିଲା ବେଳେ ଏବେ ଲୋକଙ୍କର ବୟସ ଯାଞ୍ଚ ହେବ, କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଅର୍ଥାତ୍ ଏବେ ମଦ କିଣିଲା ବେଳେ ଆଧାର କାର୍ଡ ଦେଖାଇବାକୁ ପଡ଼ିବ। ଆଧାର କାର୍ଡରେ 18 ବର୍ଷ ହୋଇନଥିଲେ ମଦ ଦୋକାନରୁ ମଦ ଆଣିପାରିବେନି କୌଣସି ବ୍ୟକ୍ତି। ନେଇ ଖୁବ୍ ଶୀଘ୍ର ନୂଆ ନିର୍ଦ୍ଦେଶନାମା ଜାରି କରିବେ ମୋଦି ସରକାର, ଯାହାରି ଫଳରେ ମଦ କିଣିବା ପାଇଁ ଏବେ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାରି କଲେ ନୂଆ ଏସ୍ଓପି। ଡ୍ୟୁଟିରେ ଥିଲେ ଗିରଫ ହେବେ ନାହିଁ ସେନା କର୍ମଚାରୀ। ଆର୍ମି, ନେଭି ଓ ଏୟାରଫୋର୍ସ କର୍ମଚାରୀ ଡ୍ୟୁଟିରେ ଥିଲେ ତାଙ୍କୁ ଗିରଫ କରିବନି ଓଡ଼ିଶା ପୋଲିସ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ଗୋଆ ପରି ଝଲସିବ ଚନ୍ଦ୍ରଭାଗା। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିର ହବ ନବୀକରଣ। ସେପଟେ ଚନ୍ଦ୍ରଭାଗା ବେଳାଭୂମି ଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ହବ ଆଧୁନିକରଣ କାର୍ଯ୍ୟ, ଯାହାଦ୍ୱାରା ଗୋଆ ଭଳି ମଜା ଉଠାଇ ପାରିବେ ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ଦେଶରେ 1.77 କୋଟିରୁ ଅଧିକ ସିମ୍ କାର୍ଡ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ସିମ୍ କାର୍ଡ ନମ୍ବରକୁ ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି। ସେପଟେ ଫର୍ଜି କଲ୍ କରିବା ଅଭିଯୋଗରେ ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବେ 1.5 କୋଟିରୁ ଅଧିକ ସିମ୍ କାର୍ଡକୁ ବନ୍ଦ କରିଦେଇଛନ୍ତି। ଖବର, ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଭାରତରେ ବଢ଼ୁଥିବା ସେମି କଣ୍ଡକ୍ଟର କ୍ଷେତ୍ରରେ ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। 2026 ସୁଦ୍ଧା 10 ଲକ୍ଷ ଯୁବପିଢ଼ି ଏହି କ୍ଷେତ୍ରରେ ଚାକିରି କରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱରେ ସବୁଠୁ ଅଧିକ ସମୟ ପାଠ ପଢ଼ୁଛନ୍ତି ଭାରତୀୟ ଯୁବପିଢ଼ି। ଭାରତର ଯୁବପିଢ଼ି ସପ୍ତାହକୁ ହାରାହାରି 11 ଘଣ୍ଟା ପାଠ ପଢ଼ୁଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଥାଇଲାଣ୍ଡ। ଥାଇଲାଣ୍ଡର ଯୁବପିଢ଼ିମାନେ ସପ୍ତାହରେ 9 ଘଣ୍ଟା 24 ମିନିଟ୍ ପାଠ ପଢ଼ୁଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇ ଦିଲ୍ଲୀରେ ପ୍ରବାସୀ ଭାରତୀୟ ଦିବସର ନୂଆ ୱେବସାଇଟକୁ ଲୋକାର୍ପଣ କରିଛନ୍ତି। ଦେଶର ଯୁବପିଢ଼ିଙ୍କୁ ପ୍ରବାସୀ ଭାରତୀୟଙ୍କ ସହିତ ସଂଯୋଗ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଖବର, ସବୁ ପୋଲିସ ଫାଣ୍ଡିରେ ଲାଗିବ ସିସିଟିଭି କ୍ୟାମେରା। ମାର୍ଚ୍ଚ ସୁଦ୍ଧା ସବୁ ଥାନାରେ କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଭରତପୁର ଥାନା ମାମଲା ପରେ ସଜାଗ ହୋଇଛି ଓଡ଼ିଶା ପୋଲିସ। ଏବେ ସବୁ ପୋଲିସ ଫାଣ୍ଡିରେ କ୍ୟାମେରା ଲାଗିବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ବିକାଶରେ ବ୍ରେକ୍ ଲଗାଇବାରେ ପିଏଚଡି କରିଛି ଅଘାଡ଼ି ଦଳ। କଂଗ୍ରେସ ଡବଲ ପିଏଚଡି କରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରି କହିଛନ୍ତି। ପୁଣି ଥରେ ଦୁଇ ଦଳକୁ ଲୁଟ୍ କରିବା ପାଇଁ ଲାଇସେନ୍ସ ଦିଅନ୍ତୁ ନାହିଁ, ଦୁଇ ଦଳକୁ ଭୋଟ ନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ଏ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଖୋର୍ଦ୍ଧାରେ 51.80 କୋଟି ଟଙ୍କା ନିବେଶ କରି ଅତ୍ୟାଧୁନିକ ସୂତାକଳ ସ୍ଥାପନ କରାଯିବ, ଯାହାଦ୍ୱାରା ପାଖାପାଖି 535 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଧନୀ ତାଲିକା ରାଜ୍ୟରେ ମହାରାଷ୍ଟ୍ର 1 ନମ୍ବର ସ୍ଥାନରେ ରହିଛି। ମହାରାଷ୍ଟ୍ର ଦେଶର ଜିଡିପିରେ 13.30% ଯୋଗଦାନ ଦେଉଛି। ତାହାପରେ ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ। ସେହିପରି କର୍ଣ୍ଣାଟକ ତୃତୀୟ ଧନୀ ରାଜ୍ୟ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ଗୁଜୁରାଟ ରହିଛି। ଓଡ଼ିଶା 21ତମ ସ୍ଥାନରେ ରହିଥିବାର ଖବର ମିଳିଛି। ବ୍ୟକ୍ତିଗତ ବିମାନ ବଢ଼ାଉଛି ବାୟୁ ପ୍ରଦୂଷଣ। କାରଣ 2019ରୁ 2023 ଭିତରେ ପ୍ରାଇଭେଟ ଜେଟ୍ ଚଳାଚଳ ଯୋଗୁଁ ଅଙ୍ଗାରକାମ୍ଳ ନିର୍ଗମନରେ 46% ବୃଦ୍ଧି ଘଟିଛି। ତେଣୁ ପ୍ରାଇଭେଟ ଜେଟ୍କୁ ରୋକିବା ପାଇଁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ଆମେ ଯଦି ଏକାଠି ରହିବା, ସେଫ୍ ରହିବା। ମହାରାଷ୍ଟ୍ରରେ କଂଗ୍ରେସ ଉପରେ ଏଭଳି କହି ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ମୋଦି କହିଛନ୍ତି ଯେ ଆପଣଙ୍କ ଏକତାକୁ ଭଙ୍ଗା ଯାଉଛି, ଏହା କଂଗ୍ରେସର ଭୟଙ୍କର ଖେଳ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟିଲେ ରୁଷର ଉପପ୍ରଧାନମନ୍ତ୍ରୀ। ଦୁହିଁଙ୍କ ମଧ୍ୟରେ ବାଣିଜ୍ୟ, ଶକ୍ତି, ଯୋଗାଯୋଗ, ଅର୍ଥନୈତିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ଗତ ବର୍ଷ ତୁଳନାରେ କମିଛି ମାମଲାର ଫଇସଲା ହାର। କାରଣ ଗତ 2023 ମସିହାରେ 116.56% ମାମଲାର ଫଇସଲା ହୋଇଥିଲା, କିନ୍ତୁ 2024 ମସିହାରେ 104.11% ମାମଲାର ଫଇସଲା ହୋଇଥିବାର ଜଣାପଡ଼ିଛି। ଖବର, ଚାମ୍ପିୟନ ଟ୍ରଫିରୁ ଓହରିଯିବ ପାକିସ୍ତାନ। ଭାରତ ଯିବାକୁ ମନା କରିବା ପରେ ନେଲା ନିଷ୍ପତ୍ତି। କାରଣ ଭାରତ ଆସିବାକୁ ମନା କରିବାରୁ ପାକିସ୍ତାନ ଚାମ୍ପିୟନ ଟ୍ରଫି ଆୟୋଜନ କରି କୌଣସି ଲାଭ ପାଇବ ନାହିଁ। ତେଣୁ ଚାମ୍ପିୟନ ଟ୍ରଫି ଆୟୋଜନରୁ ଓହରିଯିବ ପାକିସ୍ତାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାର ତିନି ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ହେବେ ନୂଆ କୁଳପତି। ଉତ୍କଳ ବିଶ୍ୱବିଦ୍ୟାଳୟ ଜିଏମ୍ ଓ ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ଶେଷ ହେଉଛି ଚଳିତ ମାସରେ। ତେଣୁ ନୂଆ କୁଳପତି ନିଯୁକ୍ତି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବମ୍ବେ ଆଇଆଇଟିକୁ ପଛରେ ପକାଇଲା ଦିଲ୍ଲୀ ଆଇଆଇଟି, ହେଲା ଭାରତର 1 ନମ୍ବର ବିଶ୍ୱବିଦ୍ୟାଳୟ। ସେପଟେ ଦିଲ୍ଲୀ ଆଇଆଇଟି ବିଶ୍ୱରେ 44 ନମ୍ବର ସ୍ଥାନରେ ରହିଥିବା ବେଳେ ବମ୍ବେ ଆଇଆଇଟି 48 ନମ୍ବର ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ସୁଭଦ୍ରା ଯୋଜନାରେ ନୂଆ ଏନ୍ପିସିଆଇର ରିଜେକ୍ଟ ଲିଷ୍ଟକୁ ଜାରି କରିଦିଆଯାଇଛି। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଜାଣି ନିଅନ୍ତୁ। ଯଦି ସେମାନେ ଏହି ଗୋଟିଏ କାମ କରିବେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। କାରଣ ଓଡ଼ିଶା ସରକାର ଯେଉଁ ଏନ୍ପିସିଆଇର ନୂଆ ଲିଷ୍ଟ ଜାରି କରିଛନ୍ତି, ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେମାନଙ୍କର ସାଇଟ୍ରେ ଲେଖାଯାଇଛି ଯେ "Aadhaar number is not available"। ଅର୍ଥାତ୍ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେମାନଙ୍କ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ ନାହିଁ। ତାହା ସହିତ ସେମାନେ ବ୍ୟାଙ୍କ ଖାତାରେ eKYC କରିନାହାନ୍ତି ଏବଂ ଡିବିଟି ଲିଙ୍କ କରାଇନାହାନ୍ତି। ତାହା ସହିତ ସେମାନଙ୍କର ବ୍ୟାଙ୍କ ଖାତା ବନ୍ଦ ରହିଛି, ଆଧାର କାର୍ଡ଼ରେ ତ୍ରୁଟି ରହିଛି। ସେମାନେ ଏବେ ବ୍ୟାଙ୍କକୁ ଯିବାକୁ ପଡ଼ିବ, ସବୁକିଛି ଠିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ମଧ୍ୟ ଏହି ଲିଷ୍ଟରେ ନାମ ଅଛି, ଆପଣ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କଠୁ ଆରମ୍ଭ କରି ବ୍ୟାଙ୍କ ଖାତାରେ eKYC ଅଛି କି ନାହିଁ ବ୍ୟାଙ୍କରେ ପଚାରନ୍ତୁ। ଯଦି ଆପଣ ସବୁ ସଠିକ୍ କରିବେ, ତାହେଲେ ପୁଣି ଥରେ ଆପଣଙ୍କର ସରକାରଙ୍କ ତରଫରୁ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ହେବା ପରେ ଆପଣଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ। ତାହା ସହିତ ଏହି ଏନ୍ପିସିଆଇର ରିଜେକ୍ଟ ଲିଷ୍ଟକୁ ପ୍ରତ୍ୟେକ ପଞ୍ଚାୟତରେ ପଠାଯାଇଛି। ଆପଣ ମଧ୍ୟ ନିଜ ମୋବାଇଲରେ ଅଫିସିଆଲ ୱେବସାଇଟକୁ ଯାଇ ଲିଷ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, କଳାକାର ସହାୟତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାର ସହାୟତା ଯୋଜନା ଆରମ୍ଭ କରିଥିଲେ। ଏବେ ପୂର୍ବତନ ସରକାର ନଥିଲେ ମଧ୍ୟ ନୂଆ ସରକାର କଳାକାର ସହାୟତା ଯୋଜନାକୁ ଆଗକୁ ନେବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁମାନେ କଳାକାର ସହାୟତା ଯୋଜନାରେ ସାମିଲ ହେବା ପାଇଁ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଏବେ କଳାକାର ସହାୟତା ଯୋଜନାରେ ସାମିଲ କରାଯାଇ ପ୍ରତ୍ୟେକ ମାସରେ ଟଙ୍କା ପ୍ରଦାନ କରାଯିବ। ଏଭଳି ସ୍ଥିତିରେ 30ରୁ 50 ହଜାର ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର କଳାକାର ସହାୟତା ଯୋଜନାରେ ସାମିଲ କରାଯିବ। ଯଦି ଆପଣ କଳାକାର ସହାୟତା ଯୋଜନାରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ମାସରେ କଳାକାର ସହାୟତା ଟଙ୍କା ପ୍ରଦାନ କରିବେ ଓଡ଼ିଶାର ନୂଆ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏୟାର ଇଣ୍ଡିଆ ନେଲା ବଡ଼ ନିଷ୍ପତ୍ତି। ଏବେ ବିମାନରେ ମିଳିବନି ହଲାଲ ଖାଦ୍ୟ। ଅର୍ଥାତ୍ ଏବେ ବିମାନରେ ହିନ୍ଦୁ ଏବଂ ଶିଖ ଯାତ୍ରୀଙ୍କୁ ହଲାଲ ଫୁଡ ଖାଦ୍ୟ ଦିଆଯିବ ନାହିଁ ବୋଲି ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ସବୁ ମାସର ଦ୍ୱିତୀୟ ଶନିବାର ବନ୍ଦ ରହିବ ସମସ୍ତ ସ୍କୁଲ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ବ୍ୟାଙ୍କ ଦ୍ୱିତୀୟ ଶନିବାର ଛୁଟି ରହୁଥିବା ବେଳେ ଏବେ ସ୍କୁଲ ମଧ୍ୟ ଦ୍ୱିତୀୟ ଶନିବାର ଦିନ ଛୁଟି ରହିବ। ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ବନ୍ଦ ରହିବ ବୋଲି ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ହରିୟାଣା ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଦ୍ୱିତୀୟ ଶନିବାର ଦିନ ବନ୍ଦ ରଖିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, 58 ବର୍ଷ ବୟସରେ ହାତକୁ ଦି ହାତ ହେବେ ସଲମାନ ଖାନ, ସାନିଆ ମିର୍ଜାଙ୍କୁ କରିପାରନ୍ତି ବିବାହ। ସେପଟେ ସାନିଆ ମିର୍ଜା ପାକିସ୍ତାନ କ୍ରିକେଟର ସୋଏବ ମଲ୍ଲିକଙ୍କୁ ପୂର୍ବରୁ ବିବାହ କରିଥିଲେ। ଛାଡ଼ପତ୍ର ନେବା ପରେ ଏବେ ସଲମାନ ଖାନଙ୍କୁ ସାନିଆ ମିର୍ଜା ବିବାହ କରିପାରନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏନଜିଓ ସଂସ୍ଥାକୁ ନେଇ କଡ଼ା ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଚାରି କାର୍ଯ୍ୟକଳାପରେ ସାମିଲ ଥିଲେ ଏନଜିଓ ଗୁଡ଼ିକର ଲାଇସେନ୍ସ ବାତିଲ ହେବ। ପ୍ରଥମେ ବିକାଶ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ଥିବା ଏନଜିଓ ଗୁଡ଼ିକର ଲାଇସେନ୍ସକୁ ବାତିଲ କରାଯିବ। ସେହିପରି ଧର୍ମ ପରିବର୍ତ୍ତନ କିମ୍ବା କୌଣସି କାର୍ଯ୍ୟକଳାପରେ ଜଡ଼ିତ ଏନଜିଓ ଗୁଡ଼ିକୁ ବନ୍ଦ କରାଯିବ ଏବଂ ମନ୍ଦ ଉଦ୍ଦେଶ୍ୟ ହେତୁ ଅନ୍ୟକୁ ବିରୋଧ ପ୍ରଦର୍ଶନ ପାଇଁ ଉସ୍କାଉଥିବା ଏନଜିଓ ଗୁଡ଼ିକ ବନ୍ଦ ହେବ। ତାହା ସହିତ କଟ୍ଟରପନ୍ଥୀ ସଂଗଠନ ସହିତ ଲିଙ୍କ ଥିବା ଏନଜିଓ ଗୁଡ଼ିକର ଲାଇସେନ୍ସକୁ ବାତିଲ କରାଯିବ ବୋଲି ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ଝିଅ ଜନ୍ମ ହେଲେ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଦିଆଯିବ, ଦ୍ୱିତୀୟ କିସ୍ତି ଭାବେ 2000 ଦିଆଯିବ। ସେହିପରି ଝିଅ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେବା ପରେ ତୃତୀୟ କିସ୍ତି ଭାବରେ 3000 ଦିଆଯିବ। ଏହାପରେ ଷଷ୍ଠ ଶ୍ରେଣୀକୁ ଯିବାବେଳେ ଚତୁର୍ଥ କିସ୍ତି ଭାବରେ 3000 ଦିଆଯିବ। ପଞ୍ଚମ କିସ୍ତି ଭାବରେ ଯେତେବେଳେ ଝିଅ ନବମ ଶ୍ରେଣୀରେ ଆଡ଼ମିସନ୍ ନେବ, 5000 ଦିଆଯିବ। ପରେ ଦ୍ୱାଦଶ ଶ୍ରେଣୀରେ ଆଡ଼ମିସନ୍ ନେବା ସମୟରେ 7000 ଟଙ୍କା ପ୍ରଦାନ କରାଯିବ। ଏଭଳି ଭାବେ 25,000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କରି ଉତ୍ତରପ୍ରଦେଶରେ ଏହି ଯୋଜନାକୁ ଲାଗୁ କରାଯାଇଛି। ଆଗାମୀ ଦିନରେ ଓଡ଼ିଶା ସମେତ ଦେଶର ସବୁ ରାଜ୍ୟରେ ସୁମଙ୍ଗଳ ଯୋଜନା ଆରମ୍ଭ କରାଯିବ। ଖବର, ପ୍ରଥମ ଦିନରେ ହିଁ ଆକ୍ସନ ମୋଡକୁ ଆସିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା। ପ୍ରଥମ ଦିନରେ 45 ମାମଲାର ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର, 700 ଟଙ୍କା କମିଲା ସୁନା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 71,960 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,600 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାଙ୍ଗିଯିବ ବିଜେଡି। ବିଜେଡି ବର୍ତ୍ତମାନ ଆଇସିୟୁରେ ରହିଛି। ଆୟୁଷ ମଧ୍ୟ ବହୁତ କମ ରହିଛି, ତାକୁ ସାଲାଇନ ଲଗାଯାଇଛି। ଆଗାମୀ ଦିନରେ ବିଜେଡି ଦଳ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାଙ୍ଗିଯିବ ବୋଲି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବିଜେଡିକୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। କ୍ରମାଗତ ଭାବେ ଦୁର୍ବଳ ହେବାରେ ଲାଗିଛି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା। କାରଣ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ଏବେ 1 ପଇସା ହ୍ରାସ ଘଟି 1 ଡଲାର ଏବେ 84 ଟଙ୍କା 38 ପଇସାରେ ପହଞ୍ଚିଛି। ଅର୍ଥାତ୍ ଆପଣ ଯଦି 84 ଟଙ୍କା 38 ପଇସା ଦେବେ, ତେବେ ଆପଣଙ୍କୁ ମାତ୍ର 1 ଡଲାର ଦେବ ଆମେରିକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଷ୍ଟକ୍ ବଜାରରୁ 10 ବର୍ଷରେ ଭାରତୀୟ ଜନତା 84,39,552 କୋଟି ଟଙ୍କା ଆୟ କରିଛନ୍ତି। ସୂଚନା ଅନୁସାରେ ଷ୍ଟକ୍ ବଜାରରେ ନିବେଶ କରୁଥିବା ଭାରତୀୟ ପରିବାରଗୁଡ଼ିକ ବିଶେଷ ଲାଭବାନ ହୋଇଛନ୍ତି। ଗୋଟିଏ ପଟେ ଗତ 10 ବର୍ଷ ଭିତରେ ଷ୍ଟକ୍ ବଜାର ନିବେଶରୁ ଭାରତୀୟ ପରିବାରଗୁଡ଼ିକ 84,39,552 କୋଟି ଟଙ୍କା ଲାଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଭାରତରେ ବିକ୍ରି ହେଉଛି ନକଲି ପେପ୍ସି, କୁରକୁରେ। ଯଦି ଆପଣ ନକଲି ସାମଗ୍ରୀ ଖାଇବେ, ତେବେ ଆପଣଙ୍କୁ କ୍ୟାନ୍ସର ହେବାର ଆଶଙ୍କା ଅଧିକ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ପ୍ରଚାର, ଆଜି ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟରେ ଝାଡ଼ଖଣ୍ଡର 43ଟି ଆସନରେ ଆଜି ମତଦାନ ହେବ। ମୋଟ 1,37,10,717 ଭୋଟର 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପରବର୍ତ୍ତୀ ଖବର, ରାସନ ଚାଉଳ ନ ପହଞ୍ଚିବାରୁ ଆମ୍ବ ଟାକୁଆ ଖାଉଛନ୍ତି ଆଦିବାସୀ ଲୋକ। ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ନୁହେଁ ବୋଲି କଂଗ୍ରେସ ବିଧାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ କଲବଲ କରୁଛି ଭାଇରାଲ ଫିଭର। କ୍ୟାପିଟାଲ ହସ୍ପିଟାଲରେ ସଂକ୍ରମିତ ସଂଖ୍ୟା 40% ବଢ଼ିଛି। ଅଧିକାଂଶ ପିଲାଙ୍କୁ ଏବେ ଜ୍ୱର ହେଉଥିବାରୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ରାମଗୁଲାମ ମରିସସର ନୂଆ ପ୍ରଧାନମନ୍ତ୍ରୀ ହେଲେ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପୁଣି ଅଶାନ୍ତ ହୋଇପଡ଼ିଛି ମଣିପୁର। ମେ 3 ତାରିଖରୁ ଆରମ୍ଭ ହୋଇଥିବା ହିଂସା ବନ୍ଦ ହେବାରେ ନାମ ନେଉନାହିଁ। ଏବେ ପୁଣି ଥରେ ମଣିପୁରରେ କର୍ଫ୍ୟୁ ଲଗାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାରି ପ୍ରଭାବରେ ଓଡ଼ିଶାରେ ଆସନ୍ତାକାଲିଠାରୁ ଶୀତର ପରିମାଣ ବୃଦ୍ଧି ପାଇବ। ପାଖାପାଖି 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ। ତାହା ସହିତ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମାଲକାନଗିରି, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ପରେ କର୍ମଚାରୀଙ୍କ ବଢ଼ିବ ମୌଳିକ ଦରମା। ସେପଟେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି କରିଥିଲେ, ଯାହାପରେ ଏବେ 53%କୁ ବୃଦ୍ଧି ପାଇଛି। ଏବେ ଡିଏ ବୃଦ୍ଧି ହେବା ପରେ କର୍ମଚାରୀଙ୍କ ମୌଳିକ ଭତ୍ତା ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ଖେଳି 25 ଲକ୍ଷ ଟଙ୍କା ହାରିବା ପରେ ଟ୍ରେନ୍ ଲାଇନରେ ଜୀବନ ହାରିଲେ ଓଡ଼ିଶା ଯୁବକ, ରୁହନ୍ତୁ ସାବଧାନ। ସେପଟେ ମୋବାଇଲ ତଥା କମ୍ପ୍ୟୁଟରରେ ଅନଲାଇନ୍ ଗେମ୍ ସାରା ଓଡ଼ିଶାବାସୀଙ୍କୁ ବିପଦରେ ପକାଇଛି। ଅନଲାଇନ୍ ଗେମ୍ ଓ ଟ୍ରେଡିଂ କରି 25 ଲକ୍ଷ ଟଙ୍କା ହାରିବାରୁ କେନ୍ଦ୍ରାପଡ଼ାର ଜଣେ ଯୁବକ ଟ୍ରେନ୍ ଲାଇନରେ ଶୋଇ ଜୀବନ ହାରିଛନ୍ତି। ଯଦି ଆପଣଙ୍କ ପରିବାରର କୌଣସି ପିଲା ଅନଲାଇନରେ ଗେମ୍ କିମ୍ବା ଟ୍ରେଡିଂ କରୁଛନ୍ତି, ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେନି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ସ୍ଥାନରେ କେଏଲ ରାହୁଲ ଦଳରେ ସ୍ଥାନ ପାଇପାରନ୍ତି ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।